ବବି ଦାସଙ୍କ ବିରୋଧରେ ପୂର୍ବତନ ସାଂସଦ ମମତା ମହାନ୍ତଙ୍କ ସାଂଘାତିକ ଅଭିଯୋଗ। 4 ତାରିଖରେ ତୁମର ହିସାବ କରାଯିବ ବୋଲି ବବି ଦାସ କହିଥିବା କହିଛନ୍ତି ମମତା ମହାନ୍ତ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ଦଳ ପଚାରୁଥିଲା। ପଞ୍ଚାୟତ ନିର୍ବାଚନ ପରେ ସେ ଅଣଦେଖା ହେଉଥିବା ଅନୁଭବ କରିଥିଲେ। କୌଣସି ଦଳୀୟ କି ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଇନଥିଲା। ଏପରିକି ଘର କଡ଼ରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବି ଡକାଗଲାନି ବୋଲି କହିଛନ୍ତି ମମତା। ରାଜ୍ୟସଭା ସାଂସଦ ପଦ ସହିତ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତା ମହାନ୍ତ ଆହୁରି କହିଛନ୍ତି, ଏଭଳି ଅଣଦେଖା ସମ୍ପର୍କରେ ସମସ୍ତଙ୍କୁ ଜଣାଇଥିଲେ ବି କେହି ଶୁଣିନାହାନ୍ତି, ବରଂ 4 ତାରିଖ ହେଉ ତତେ ରାଜ୍ୟସଭାରୁ କଢ଼ାଯିବ ବୋଲି ବବି ଦାସ କହିଥିବା ଅଭିଯୋଗ ଆଣିଛନ୍ତି ମମତା। ତାଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲା ଆମ ପ୍ରତିନିଧି ସ୍ୱାଧୀନ ରାଉତ। ତେବେ ମମତାଙ୍କ ଅଭିଯୋଗ ନେଇ ପ୍ରଣବ ପ୍ରକାଶ ଦାସ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିବା ପରେ ମମତା ମହନ୍ତ ଆଜି ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ପ୍ରଥମେ ଆମେ ଦିଲ୍ଲୀରେ ଜଏନ୍ କରିଥିଲେ, କେମିତି ଫିଲ୍ ହେଉଛି ବିଜେପିରେ ଜଏନ୍ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମର ରାଜ୍ୟ ବିଜେପି ଅଫିସରେ ମୁଁ ଜଏନ୍ କରିଛି। ପୂର୍ବରୁ ମୁଁ ଜାତୀୟ ଯେଉଁ ଦିଲ୍ଲୀ ପାର୍ଟି ଅଫିସରେ ଜଏନ୍ କରିଥିଲି। ଆଜି ମୋତେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ମୋର ଭଉଣୀମାନେ, ମହିଳା ସଦସ୍ୟା ଏବଂ ଭାରତୀୟ ଜନତା ପାର୍ଟି ପରିବାର ମୋତେ ଯେଉଁ ଭଳିଆ ସ୍ୱାଗତ ସମ୍ବର୍ଦ୍ଧନା କରି ଆଜି ଏୟାରପୋର୍ଟରୁ ପାଛୋଟି ଆଣିଛନ୍ତି ଆମର ପାର୍ଟି ଅଫିସ ପର୍ଯ୍ୟନ୍ତ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଏତେ ଭଲ ପାଇବା ଦେଇଛନ୍ତି।
ଗୋଟେ ଆପଣ ସରପ୍ରାଇଜ ଦେଲେ, ହଠାତ୍ ବିଜେଡି ଛାଡ଼ିଦେଲେ, ବିଜେପି ମାନେ ରିଜାଇନ୍ କରିଦେଲେ, ସରପ୍ରାଇଜ କ'ଣ ପାଇଁ ଏମିତି ଦରକାର ହେଇଥିଲା?
ନାଇଁ, ଦେଖନ୍ତୁ, ମୋତେ ଯେଉଁ ରାଜ୍ୟସଭା ଦିଆଗଲା 2020ରେ, 2020ରୁ ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ଠିକ୍ ମୁଁ ଯେଉଁ ଆଶା ରଖି ଆସିଥିଲି, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ସମାଜର କଲ୍ୟାଣ, ମୟୂରଭଞ୍ଜର ଡେଭଲପ୍, ସେତେ ପର୍ଯ୍ୟନ୍ତ ମୁଁ ଭାବିଲି ଯେ ଦଳ ମୋତେ ମନେ କରୁଛି, ଉଚିତ ମନେ କରୁଛି, କାମ କରିବାର ସୁଯୋଗ ମୋତେ ଦିଆହେଉଛି। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପରେ ମୁଁ ଫିଲ୍ କଲି, କୁଆଡ଼େ ମୋତେ ଲାଗିଲା ଦଳ ମୋର ଆବଶ୍ୟକତା ମନେ କରୁନି। ବିଭିନ୍ନ ପାର୍ଟି ପ୍ରୋଗ୍ରାମ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ଅଣଦେଖା ହେଲି। ତ ମୋତେ ଯେଉଁ ଭଲ ପାଉଥିବା ଲୋକ ମୋ ଜିଲ୍ଲାରେ ବାରମ୍ବାର ମୋତେ କହିଲେ, ଦିଦି, ଆପଣଙ୍କୁ ଏଇଠି ମିଟିଂ ହେଉଛି, ଡକା ହେଇନି କି? ନା, ଡକା ହେଇନି। ଆପଣଙ୍କୁ ଏଇଠି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଇଭିନ୍ ଲକ୍ଷ୍ମୀ ବସ୍ ଇନାଗୁରେସନ୍ ମୋ ଘର ସାଇଡ଼୍ରେ ହୁଏ, ହେଲା, ଆପଣଙ୍କୁ ଡକା ହେଇଛି? ନା, ଡକା ହେଇନି। ଆପଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର ଡାଇସ୍ରେ ନାମ ନାହିଁ। ବିଭିନ୍ନ ପ୍ରକାର କିମ୍ବା କୌଣସି ଜାଗାରେ ମିଟିଂ ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାୟ ବର୍ଷ ଯାକ ପ୍ରୋଗ୍ରାମ ଚାଲିଥାଏ। ସେଇ ପ୍ରୋଗ୍ରାମରେ ବି ଦଳୀୟ ପ୍ରୋଗ୍ରାମ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉ, ପ୍ରାୟ ମୋତେ ଡକାଯାଏନି। ତ ମୋତେ ଯେଉଁ ଭଲ ପାଉଥିବା ଲୋକ, ମୋର ଶୁଭେଚ୍ଛୁ, ସେମାନଙ୍କୁ ଆଘାତ ଆସେ ତାଙ୍କ ମନରେ ଯେ ରାଜ୍ୟସଭା ଦେଇଛନ୍ତି କିନ୍ତୁ କୌଣସି ଜାଗାରେ ସୁଯୋଗ ଦେଉନାହାନ୍ତି କିମ୍ବା ତାଙ୍କୁ ଆଗକୁ ଯିବା ମାନେ ପରିଚୟ କରିବାର ବି ସୁଯୋଗ ଦେଉନାହାନ୍ତି। ମୋତେ ନିଶ୍ଚିତ ଭାବରେ ମୋ ମନରେ ଆଘାତ ଆସିଲା। ମୁଁ ପ୍ରାୟ ସେତେବେଳୁ ସବୁବେଳେ ମୁଁ କହେ ଯେ ମୁଁ ଆଉ ରାଜ୍ୟସଭା ଛାଡ଼ିଦେବି, ମୁଁ ରହିବିନି। ଯେଉଁଠି ସମ୍ମାନ ନାହିଁ, ଯେଉଁଠି କାମ କରିବାର ସୁଯୋଗ ନାହିଁ, ତ ସେଇଠି ମୁଁ ଫିଲ୍ କରେ ଯେ ମୁଁ ନ ରହିଲେ ହିଁ, ରାଜ୍ୟସଭା ନ ରହିଲେ ଭଲ, ମୁଁ ଘରେ ରହିବି, ବାସ୍ ଠିକ୍ ଅଛି, ରାଜନୀତି କରିବିନି।
ଏମିତି ବି ଶୁଣିବାକୁ ମିଳୁଛି ଯେ ଆପଣଙ୍କ ପାର୍ଟି ଫଣ୍ଡ ଯେଉଁ ରହିଛି ସେଇଟା ମଧ୍ୟ ଆପଣ ୟୁଟିଲାଇଜ କରିପାରୁନଥିଲେ, ଦିଆହେଉନଥିଲା, ବନ୍ଦ କରିଦେଇଥିଲେ ବୋଲି।
ଦେଖନ୍ତୁ, ନାଇଁ ସେମିତି।
ଆପଣଙ୍କର ଯେଉଁ MP LAD fund, MP LAD ଫଣ୍ଡକୁ ଆପଣ ବ୍ୟବହାର କରିପାରୁନଥିଲେ, ପାର୍ଟି ତରଫରୁ ନିଆଯାଇଥିଲା ବୋଲି କୁହାଯାଉଛି।
ଆପଣମାନେ ଜାଣିଥିବେ, ଜଣେ ରାଜ୍ୟସଭା ତାଙ୍କୁ ଇଲେକ୍ଟେଡ୍ କରାଯାଏ ନି, ସିଲେକ୍ଟେଡ୍ କରାଯାଏ। ସିଲେକ୍ଟେଡ୍ ହେଇକିନା ସଂଗଠନରେ କାମ କରିବ। ଯେଉଁ ଆମର ପ୍ରଭାରୀ ଥିଲେ, ସିଏ ତ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ପୁରା ଦାୟିତ୍ୱ ନେଇଥିଲେ, ସମ୍ମାନ ବି ଭଲ ମିଳିଥିଲା।
ଆପଣ ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛନ୍ତି?
ସିଏ ଭଲ। ତାପରେ ଯେଉଁ ଗଲେ, ଆମର ପଠେଇଲେ, ଯେଉଁ 1 ନମ୍ବର 2 ନମ୍ବର ବାଲାକୁ ପଠେଇଲେ, ପ୍ରାୟ ମୁଁ ସେତେବେଳୁ ଦେଖିଲି ମୁଁ ଅଣଦେଖା ହେଲି। ଆଉ ଯେଉଁଟାକି ଯେ ମୁଁ ରାଜ୍ୟସଭା ଯେହେତୁ ମୁଁ ସିଲେକ୍ଟେଡ୍, ସଂଗଠନ।
ଯେଉଁ ଟାଇପ୍ର ସଂଗଠନ କହିବ, ଆମେ ସେଇ ଟାଇପ୍ର ସଂଗଠନରେ ଆମେ ସେଟା ମୁଁ ବିଶ୍ୱାସ କଲି ଯେ କି ମୋତେ ସଂଗଠନରେ କହୁଛନ୍ତି ତ ସେଇଠି ଦିଆଯିବ। ଯେଉଁଟା ସଂଗଠନ ହେବ, ଯେମିତି ସେ ଦଳ ଚାହିଁବ ସେମିତି କରାଯାଏ, ସେମିତି ଦିଆଯାଏ। ସଂଗଠନ ପାଇଁ ସେଠି ଯେମିତି କୁହନ୍ତି ସେମିତି ଦିଆଯାଏ।
ଆଚ୍ଛା, ନାଇଁ, ଆପଣର ଯେଉଁ MP LAD ଫଣ୍ଡଟା ଆପଣ ୟୁଜ୍ କରିପାରୁନଥିଲେ, ଆପଣଙ୍କୁ ନେଇଯାଇଥିଲେ ବୋଲି।
ଦେଖନ୍ତୁ, ନେଇଯାଇଥିଲେ ନାଇଁ, ଦଳ ସେଟାକୁ ଡିସାଇଡ୍ କରୁଥିଲେ ଯେ କେଉଁଠି ଦିଆଯିବ, କେଉଁଠି ଦିଆଯିବନି।
ଆଚ୍ଛା ମ୍ୟାଡ଼ାମ୍, ଷ୍ଟେଟମେଣ୍ଟ ଆସିଲା ବିଜେଡ଼ିରୁ ଯେ ଆପଣ ଧୋକା ଦେଇକି ପଳେଇଲେ ବୋଲି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଧୋକା କାହାକୁ ଦେଲି ମୁଁ? ଯେତେବେଳେ ଯିଏକି ଅଣଦେଖା ହେଉଥିଲି, କାହିଁ ଗୋଟେ ନେତା ବାହାରିଲେନି? ମୁଁ କେଉଁ ନେତାକୁ କହିନି, ସବୁ ନେତା କହିଛି। ଇଭିନ୍ ମୋର ଯେଉଁ ଆମର ରାଜ୍ୟସଭାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଜଣେଇଛି ଯେ ଏଇ ଟାଇପ୍ର ହେଉଛି, ଏଇ ଟାଇପ୍ର ହେଉଛି, ଦଳ ତଳକୁ ଯାଉଛି, ଆପଣ ଯେତେ ମୁଁ କମ୍ପ୍ଲେନ୍ କରୁଛି ସେତେ ଅଣଦେଖା ହେଇଛି। ସମସ୍ତଙ୍କୁ କହିଛି। ଇଭିନ୍ ବି କୁହାହେଇଛି ତୋତେ କାଢ଼ି ଦିଆଯିବ ରାଜ୍ୟସଭାରୁ, 4 ତାରିଖ ହଉ ତୋତେ କାଢ଼ି ଦିଆଯିବ, ଏମିତି ବି କୁହାହେଇଛି। ଯେତେବେଳେ ଆମର ଇଲେକ୍ସନ୍ ଆଗଟାରେ ମୋତେ କହିଲେ କୁଡ଼ମୀ ଲୋକ ଭୋଟ ଦେବେନି, ତ ହିସାବ 4 ତାରିଖ ଦିନ କରିବା।
ଆପଣଙ୍କୁ କିଏ କହିଲା ଏଇଟା?
ମୋତେ ବବି ଦାସ କହିଥିଲେ।
ଆପଣଙ୍କୁ କିଛି କୁହାଯାଇଛି ଯେ ଏଇ ପଦବୀ ଦିଆହବ କି କ'ଣ କିଛି?
ସେମିତି କିଛି କୁହାଯାଇନି। ଯାହା ଦାୟିତ୍ୱ ଦେବେ ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ କର୍ମୀ ହିସାବରେ ବି ଯଦି ଦାୟିତ୍ୱ ଦେବେ ସେ ଦାୟିତ୍ୱ ନିଭେଇବି। ଯାହା ପଦବୀ ଦେଲେ ବି ନ ଦେଲେ ବି ମୁଁ ଲୋକଙ୍କର କାମ କରିବି।
Thank you. ଯେଉଁ କଥା କହୁଥିଲେ ମମତା ମହନ୍ତ ଯେ କୁର୍ମୀ ଶର୍ମା ପ୍ରତି ଯେଉଁ ବିକାଶ ହେବ ଏବଂ ଗୋଟେ ବଡ଼ କଥା କହିଛନ୍ତି ଯେ 4 ତାରିଖ, ଅଗଷ୍ଟ 4 ତାରିଖ ତାଙ୍କୁ କୁହାଯାଇଥିଲା ଯେ ୟାପରେ ଆଉ ସେ ରହିବେନି ବା ବିଜେଡ଼ି ତାଙ୍କ ନେଇକି ଗୋଟେ ବଡ଼ ନିଷ୍ପତ୍ତି ନେବ ବୋଲି। ତେବେ ଏହା ଏକ ବଡ଼ କଥା।